ଜଗନ୍ନାଥ ଭକ୍ତଙ୍କ ସହ ଭିନ୍ନ ଭିନ୍ନ ଲୀଳା କରିଥାନ୍ତି। ଏହାର ଉଦାହରଣ ସ୍ୱର୍ଗଦ୍ୱାର ଯିବା ବାଟରେ ଥିବା ବାଉଳି ମଠ ଓ ଭାଇ ବୋହୂ ଦେଢ଼ଶୁର କୂଅ। ଏକଦା ଗୁରୁ ନାନକ ନିଜ ଶିଷ୍ୟଙ୍କ ସହ ପୁରୀ ଆଗମନ କରିଥିଲେ ପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ପରମ୍ପରା ଅନୁସାରେ ତାଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଥିଲା। ସେ ବିଷାଦଗ୍ରସ୍ତ ହୋଇ ସମୁଦ୍ର କୂଳରେ ଯାଇ ବସି ଭଜନ କୀର୍ତ୍ତନ ଆରମ୍ଭ କରିଥିଲେ। ଭକ୍ତର ହୃଦୟର ଡାକ ତ ପ୍ରଭୁ ଜାଣନ୍ତି। ଶ୍ରୀମନ୍ଦିରରେ ଏମିତି ଘଟିଲା। ଆଳତିର ଥାଳି ଶୂନ୍ୟରେ ଉଡ଼ି ଉଡ଼ି ଆସି ନାନକଙ୍କ ନିକଟରେ ପହଞ୍ଚିଲା। ସେହି ସ୍ଥାନରେ ନାନକ ଏକ ମଠ ତିଆରି କରିଥିଲେ, ତାହା ହେଉଛି ବାଉଳି ମଠ। ଏବଂ ମହାପ୍ରଭୁ ନିଜେ ଭଜନ କୀର୍ତ୍ତନ ଶୁଣିବା ପାଇଁ ଏଠାକୁ ଆସନ୍ତି। ପରେ ପରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଆସିଲେ। ସର୍ବଶେଷରେ ମା ଲକ୍ଷ୍ମୀ ମଧ୍ୟ ରହି ନପାରି ଚାଲି ଆସିଥିଲେ। ଏହି ସ୍ଥାନରେ ବସି ଭଜନ ଶୁଣୁଥିବାରୁ ଏହାକୁ ଭାଇ ବୋଉ ଦେଢ଼ଶୁର କୂଅ କୁହାଯାଏ। ଏହି କୂଅକୁ ଦର୍ଶନ କରି ଏହାର ପାଣି ଅଭିସିଞ୍ଚନ କରି ଭକ୍ତ ପବିତ୍ର ହୋଇଥାନ୍ତି। ଗୁରୁ ଓ ଶିଷ୍ୟଙ୍କ ମିଳନ ସ୍ଥାନ।